ଅନ୍ୟପଟେ ଅମ୍ବାଲାର ଜଣେ ବ୍ୟକ୍ତି ନିଜ ଘରେ ଲଗାଇଛନ୍ତି ଅକ୍ସିଜେନ୍ ପ୍ଲାଣ୍ଟ। ଆଜ୍ଞା ହଁ, ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, କିନ୍ତୁ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ଅମ୍ବାଲାର ମନାଲି ହାଉସ୍ରେ ରହୁଥିବା 78 ବର୍ଷୀୟ ପ୍ରଫେସର ବେଦପ୍ରକାଶ ବିଜଙ୍କ ଘରେ। ନାନା ରକମର ଗଛଲତାରେ ଭରି ରହିଛି ତାଙ୍କର ପୁରା ଘର ପରିସର।
मुझे यूँ लगता था कि आप अगर प्रकृति की गोद में रहते हैं, प्रकृति के आसपास रहते हैं, तो प्रकृति आपको वो कुछ देगी जिसकी आप कल्पना भी नहीं कर सकते। और मुझे जीवन में बहुत कुछ मिला है, बहुत समृद्धि मिली है। वो सब समृद्धि कारण उसका है मेरे पेड़ पौधे।
ପ୍ରଫେସର ବେଦପ୍ରକାଶ ନିଜ ଘରେ 1000ରୁ ଅଧିକ କୁଣ୍ଡରେ ଶତାଧିକ କିସମର ଗଛ ଲଗାଇଛନ୍ତି, ଯାହାଦ୍ୱାରା ତାଙ୍କ 3 ମହଲା କୋଠା ଗଛଲତାରେ ପରିପୂର୍ଣ୍ଣ ହୋଇ ସବୁଜ ସୁନ୍ଦର ରହିଛି।
सन 82 से मैं ये सब कुछ कर रहा हूँ। मुझे प्रेरणा मिली अपने मेंटोर, अपने गुरु प्रोफेसर VS Kumar थे, उनसे मुझे ये प्रेरणा मिली।
ଏଭଳି ଅଭିନବ ପ୍ରୟାସ ନେଇ ପ୍ରଫେସର ବେଦପ୍ରକାଶ କୁହନ୍ତି କି ତାଙ୍କ ଗୁରୁ 1982 ମସିହାରେ ଏକ ଫୁଲ ଗଛ ଦେଇଥିଲେ ତାଙ୍କୁ, ଆଉ ସେବେଠୁ ତାଙ୍କୁ ଗଛ ଲଗାଇବା ନିଶା ଚଢ଼ିଗଲା। 40 ବର୍ଷ କାଳ ଶିକ୍ଷକ ଭାବେ ଚାକିରି କରିବା ପରେ ସେ 2004ରେ ଅବସର ନେଇଥିଲେ। ଏହାପରଠୁ ସେ କେବଳ ଘରେ ରହି ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରିଆସୁଛନ୍ତି।
बच्चे बड़े होते गए और साथ में मेरी उम्र भी बढ़ती गई, तो अपने घर को और सुंदर से सुंदर बनाने के लिए मैंने ये काम शुरू किया। तो मैंने अपनी पत्नी से ये कहा कि you are for inside, I am for outside. दोनों ने मिलकर अपने घर को सुंदर से सुंदर बनाने की कोशिश की है। ये हमारा एक यूँ कह लीजिए एक it's very humble effort, ये बड़ा एक छोटा सा प्रयास है, हम करते हैं।
ବେଦପ୍ରକାଶଙ୍କ ପାଖରେ 80 ପ୍ରକାରର ପ୍ଲାଣ୍ଟ ପରମାନେଣ୍ଟ ରହିଛି, ଯାହାକି ଋତୁ ଅନୁଯାୟୀ ଫୁଟିଥାଏ। ସେ ଇଂଲଣ୍ଡର ଲିପ୍ଟନ ନର୍ସରୀରୁ ଫ୍ରିଜିଆ ବ୍ରିଡର ଗଛ ଆଣି ନିଜ ଘରେ ଲଗାଇଛନ୍ତି। ତେବେ ପ୍ରଫେସର ବେଦପ୍ରକାଶଙ୍କ ଅଧିକ ପସନ୍ଦ ଭାରତୀୟ ପ୍ରଜାତିର ଫୁଲ। ଏହି ଶସ୍ୟ ଶ୍ୟାମଳା ସୌନ୍ଦର୍ଯ୍ୟ ଭରା ଘର ପଛରେ ବେଦପ୍ରକାଶଙ୍କ ସ୍ତ୍ରୀଙ୍କର ବଡ଼ ଯୋଗଦାନ ରହିଛି। ସେ ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରନ୍ତି ଆଉ ସମୟ ସମୟରେ ପାଣି ବି ଦିଅନ୍ତି। ବେଦପ୍ରକାଶଙ୍କ ସ୍ତ୍ରୀ ସୁରେନ୍ଦ୍ର ବିଜ ଡବଲ ଗ୍ରାଜୁଏଟ୍ ସହ ଜଣେ ଗୃହିଣୀ, ଏଥିସହ ଜଣେ ପ୍ରକୃତି ପ୍ରେମୀ ମଧ୍ୟ।
जब मैं अंदर से किचन का काम करके बाहर आती हूँ तो मुझे लगता है मेरी थकावट उतर गई। सुबह उठते हैं, कोई नया फूल खिलता है तो हम एक दूसरे को आवाज़ें लगाते हैं, अरे देखो देखो ये फूल खिल गया, आज ये पहला फूल खिला है।
ପ୍ରକୃତି ଆମର ରକ୍ଷକ, ଆଉ ତାର ସୁରକ୍ଷା ଆମ କର୍ତ୍ତବ୍ୟ। ସମ୍ପ୍ରତି ସଙ୍କଟ ସମୟରେ ସୁସ୍ଥ ରହିବା ପାଇଁ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ।
और मैं ये सोचता हूँ कि अगर हम अपने सभी लोग अपने घरों को सुंदर बनाएं और घरों में इस तरह से हरियाली पैदा करें, जो वातावरण भी शुद्ध रहेगा और हमें ऑक्सीजन मिलेगी, जिसकी अभी बहुत कमी लोगों को लग रही है।
ଦର୍ଶକ ବନ୍ଧୁ, ଯଦି ଆମେ ସମସ୍ତେ ବେଦପ୍ରକାଶଙ୍କ ଭଳି ନିଜ ନିଜ ଘରେ ଛୋଟ ବଡ଼ ଗଛ ଲଗାଇ ପାରିବା, ତେବେ ନିଜେ ସୁସ୍ଥ ସହ ଭବିଷ୍ୟତ ମଧ୍ୟ ସୁନ୍ଦର ହୋଇପାରିବ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.